ସିଏ ବନମାଳୀ। ଇଏ ମହାଭାରତରେ ଅଛି, ଏପଟ ବଳି ସେପଟ ନାଳୀ, ମଝିରେ ଅଛି ନଅଟା ବଳି। ମହାଭାରତ ଶୁଣିଥିବ ମା, ଏଇଟା ଦୁର୍ଯ୍ୟୋଧନ ଦାନବ ଘଟଣା। କାରଣ ଇଏ ଏକା ବନମାଳୀ, ଇଏ ଏକା କାଳୀ, ଇଏ ଏକା ଦୁର୍ଗା, ଇଏ ଏକା ମଙ୍ଗଳା, ଇଏ ଏକା ସବୁ, ଆଉ କିଏ ନାହିଁ। ଯଦି ନ ଇଏ କୋଠିଶାଳ ଜାତ ହେଲା, ପୁଣି ମଙ୍ଗଳା ପୂଜା ଗାଁ ଗାଁ କରୁଛନ୍ତି। କୋଠିଶାଳ ଦେଖିଥିବ ନା? କୋଠିଶାଳରେ ମାଙ୍କର ମଙ୍ଗଳା ନାମ ଅଛି ଜାଣି। ତେଣୁକରି ମା ଦେବେ କରନ୍ତି ବିଚାର। ଶୁଣ ହେ ସୌଜନ୍ୟ, ମନ ଡେରି କର। ଏ ମା ଚାରିଆଡ଼େ ମୁଁ ବନ୍ଦି ବନ୍ଦୀ ଦେବୀ ଅଣାଏ। ମା ଲୋ ଖୋରଦା ଗଡ଼ର ଭରୁଣାଇ, ଖୋରଦା ଗଡ଼ୁ ମା ପଳାଣ ଗଲୁ। କଟକ ଗଡ଼ ଚଣ୍ଡୀ ରୂପ ହୁଏ, କଟକ ଗଡ଼ ବୀର ଚଣ୍ଡୀ ରୂପ ତୋହର। ଏଣୁ ଦୟାମୟୀ ବନ୍ଦନା କରାଗି। ମା କଟକ ଗଡ଼ର ଚଣ୍ଡୀ ରୂପର ଲେଖା। ମା ଯାଜପୁର ବୀର ଯାଇଲୋ ବଟଇ ଏକା, ସେ ଯାଜପୁର ମା ପଳାୟଣ ଗଲା। ଏ କାଟୁ ଗଡ଼ରେ ସାଉଳେଇ ହୋଏ। କାଟୁ କେବେ ଯାଇଛ ନା? କିଏ ହେଲେ ଯାଇଛ ନା? କାଟରୁ କୋଉ ଝିଅ ମଧ୍ୟ ଏ ଗାଁରେ ବିବାହ ହେଇଛି? କିଏ କେତେ ଆଇଥିବ ନା କୁଆଡୁ? ମା କାଟୁରେ ସାଉଳେଇ ବୋଲାଉଛି ରହି, ପିତ୍ତଳ ଗ୍ରାମରେ ସେ ତ କରନ୍ଦେଇ ହୋଇ। ଦେଖ, ସାତଟା ବଣ ଗୋଟେ, ସାତଟା ବଣ ଗଣି ଗଣି ଯାଉ, ମୁଁ ନିଜେ ଗଣିଛି। ସାତଟା ବଣ ଗୋଟିଏ ଜାଗାରେ ଲାଗିଛି। ସେ ଜାଗାଟା ଗୋଟିଏ ଖାଲ ଅଛି, ସେ ଖାଲ ଭିତରେ କରନ୍ଦେଇ ଅଛି। ତମେ ଯୋଉଠି ଗଲେ ମଧ୍ୟ ସେଟା ଏବେ ଗଞ୍ଜାରେ ତମ ନୀଳାଦ୍ରିପୁର, ଗଞ୍ଜାରେ କଣ ମହାପ୍ରଭୁ ଅଛି? ନୀଳାଦ୍ରିପୁରରେ ଅଛି। କେତେ କିଲୋମିଟର ହେଲା ଗଞ୍ଜାକୁ? 5 କିଲୋମିଟର ହେଲା। ମା ମୁଁ ଆଇଛି, ସବୁ ଜାଗା ବୁଲିଛି, କାହିଁକି ଖାଲି ଦେଖିବା ପାଇଁ ମାକୁ। ମୁଁ ତ କିଛି ଦେଇପାରିବିନି, ମାକୁ ଟିକେ ଦର୍ଶନ କରିବି। ହେଲେ ମା ଦେବତା କହୁନି ମତେ ଦେଇ ଦେବତା କଣ ଦବ? ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। ପଇସା ଦେଲେ କଣ ତାଙ୍କେ ନେବେ କି? ନେବେନି। କି ତାଙ୍କର ପିଲା କୁଟୁମ୍ବ ଖାଇବେନି। ଆମମାନେ ଖାଇବା। ନଡ଼ିଆ ଭାଙ୍ଗିଛ ଖାଉଛି କି ସିଏ ନା ଆମେ? ବଢିଆ ହେଇଛି ନଡ଼ିଆ ଡାକା ଛଡ଼େଇଦେବ, ନହେଲେ କରିଦେ ପଣା କର କରିଦଉଛ ନା। ଏଣୁ କରି ମା ଇଏ କଥା କହିଲା ବେଳୁ ତ ସମୟ ଲାଗିବ, ବହୁତ ଟାଇମ ଦରକାର। ଯଦି ବସିବ ମୁଁ ସମସ୍ତଙ୍କୁ ଦେବି ବତାଇ। ମା ଗୋ 9ଟା ହେଲେ ମୁଁ ପୁରା ଯିବି ପଳାଇ। ମୋର ପିଲାମାନଙ୍କୁ ମୁଁ ଧରି ଆଇଛି ମାତା। ଏ ବୀର୍ଯ୍ୟବାନ ପିଲା ବ୍ରହ୍ମପୁରର ସତ। ମା ଏ ପିଲା ଦୁଇଟି ପୁଣି ଗଞ୍ଜାର ଜାନା। କୋଉ ଜାଗାରେ ନ ଚିହ୍ନିଛନ୍ତି ମତେ ବାହୁ। ଯୁଆଡ଼େ ଗଲେ ମୋ ସହିତ ପିଲା ଏ ଯିବେ। ଏ ପିଲାମାନଙ୍କର ଯେ କଥା କୁହାବେ। ଦୈବ ଯୋଗେ କାଳି କାଲ ଅରୁଣ ପୁରା। ମୁଁ ଜାଣିନଥିଲି ମା ଏ ଗ୍ରାମକୁ ମାତ, ମତେ ଅଣାଇଲୁ ତୁଇ ଗିର କାଳିକା, ତୋ ଚରଣେ ମୁଁ ହେବି। ଯଦି ନ କୃଷ୍ଣ ମା ପଳାୟଣ ଗଲେ, ରାଧିକା ଘରକୁ ଗୋ ବେଗେ ଚଳିଲେ। ରାଧିକା ସର ଇଏ ରହିଛି ଘର, ଏରୁ ଦୟାମୟୀ ବାପ ହେଲେ ବାହାର। ସେଦିନ ରାଧିକା ଘରେ ରହିଛି, ଚନ୍ଦ୍ରସେନା ବୀର ମାଗୋ ଗୋଷ୍ଠେ ଯାଇଛି। ରାଧିକା ସହିତ ପ୍ରୀତି ଯେ ନାରାୟଣ, ଏଣୁ କରି ଚଳିରେ ପତିତ ପାବନ। ଆଉ ଜଗତ ଜୀବନ ପୂର୍ଣ୍ଣ ନାରାୟଣ, ହେଲେ ଜଗତ ଜୀବନ। ଏଠି ଆମ ଭାଇମାନେ ଯେତିକି ପଛରେ ଛିଡା ହେଇଛନ୍ତି, ରେକେଟ ଡାନ୍ସ କରୁଛନ୍ତି ମାତ୍ର ଭାଇନା।
କେତେ ମହାପ୍ରଭୁ ଘଣ୍ଟ ନେଲାଣି? ଖାଲି ଆଉ ଗୋଟେ ମହାପ୍ରଭୁ ବାକି ଅଛି। ହଉ ଭାଇନା, ମରିଗଲେ ବହି ନେବେ ମଶାଣି ନିକଟ। ଏଣୁ କରି ଦୟା ମାଇ କହୁଅଛି ସତ, ତୋର ଦୟା ବଳେ ମାଗୋ ଜିଣିବି କୁବେର। ଏଣୁ କରି ମା ଟିକେ ଶୁଣ ମୋର ଗିର। ଏ ମା ମାଉସୀଙ୍କୁ ମୋର ହେଉଅଛି ଅଳି।
ତାହେଲେ ଏଇଟା ପଛଆଡ଼େ ବୁଲିବ।
ମା ଶୁଣ ଲୋ ଜନନୀ ଏକ ପୁରାଣ ବାଣୀ।
ନାଇଁ, ସେଇଠି ଗୋଟେ ଲାଗିଛି ଆଉ ଗୋଟେ କ୍ୟାମେରା ଏଠି। ଦିଆକୁ ତାଙ୍କୁ ଦି ଜଣ ଇଏ ଦିଅ ସମ୍ମାନିତ
କନକ ବରଣା ଏ କେଡ଼ା ସୁନ୍ଦର। ମାଲୋ ଚନ୍ଦ୍ରବଦନୀ ତୋ ନାମ କହନ୍ତି କି? ତେଣୁ କରି ମାଲୋ ରାଧିକା ଚଳିଲେ। ଏ ମାସେ ଦିନ ଜନନୀ ଲୋ ପଳାୟନ ଗଲେ। କନକ ବରଣା ଶୁଣା ଡେରିଣ ମତି। ଏଣୁ ତୋ ଚରଣରେ ମୋର ବିନତି। ଜଗତ ଜନନୀ ଲୋ କେଡ଼େ ସୁନ୍ଦର। ଏ ମା ରାଧିକା କହିଲେ ଶୁଣ ମୋହର ଗି। ସେଦିନ ରାଧିକା ତାଙ୍କୁ ଦେଲେ କହି, କେତେ କଥା କଲ ହେ ଜଗତ ଗୋସାଇଁ, ମୋର ନାଥ ଯେବେ ପୁଣି ଆସିବେ ଧନ। ମାଟିଏ ଦେବ ହବ ତାଙ୍କୁ ନେଇ ପୁଣି। ଏତିକି ସମୟ ବଳରାମ ଗଲେ। ମା କୃଷ୍ଣଙ୍କୁ ଦେବେ ଲୋ ରାଧିକା ଦେଖିଦେଲେ। ବଡ଼ ଶରଧାରେ ପ୍ରୀତି କଲେ ଗୋ ମାଉସୀ, ବଡ଼ ଶରଧାରେ ପ୍ରୀତି। ଏ ବାବୁ, ଆଉ ଡେଇଁବାକୁ ମୋର ବଳ ବାପରା ନାହିଁ ନନ୍ଦନ। ମୁଁ ଛନକା ସିନା ମାତ ଦେବୀ ଦେଖାଇଣ। ମାତ୍ର ଏତିକି କଥା ମା, 308 ଗାହାଣୀ ଠେଲି ମାରନ୍ତି। ଏ କଣ୍ଠ ଯୋ ଦେଇଛି ମା ଭଗବତୀ, ମୋ କଣ୍ଠରେ ଏକା କଣ୍ଠ ନ ମିଶେ। ମିଶିଛି କି ମା? ଭିଡିଓ ଖୋଲିଦେଲା ମାତ୍ରେ କାର ମୁଁ ଆଜି ଶୁଣିଛି ମା, ତିନିଟା ଗାଁରେ କଣ ମୁଁ କେବେ ନ ଶୁଣୁଥିଲେ ନାହିଁ, କିନ୍ତୁ ତିନିଟି ଜାଗାରେ ମୋର ଗୀତ ହେଲେ ମା ମୁଁ କଣ କାହାକୁ ଦଉଛି? ମାତେ କାଳିକା ଦୟା ଏବେ କରୁ ଗୋ ବଳା। ମା ଶରଣ ରକ୍ଷଣୀ ୟାର ନାମ ମଙ୍ଗଳା।
ସେଇଠି ଲଗାଉନ।
ହଉ ଦୈବ ଯୋଗେ ମା କରୁଛି ବିଚାର। ଏ ଭେଣ୍ଡିଆ ପିଲାମାନଙ୍କୁ ଦୟା କରୁ ମାତ। ଏ ଯୋଉ ଗ୍ରାମର ଯେତେକ ଅଛନ୍ତି ମୋ ଭେଣ୍ଡିଆ, ଏ ମା କଲେ ମାରୁଥିବେ ଦ୍ୱାରେ ଦିଆ। ଆରେ କପାଳ ଲେଖନ କିଆ ଗୋ ମାଉସୀ, ମା କପାଳ ଲେଖନ। ମା ଆଗୋ ମା, ମା ଡାକଲ, ଏବେ ମା ମା ଡାକ କେଡ଼େ ମଧୁରା ମା ଗୋ ମୋର। ଏ ମା ମା ଡାକ କେଡ଼େ ମଧୁରା ମା ଗୋ ମୋର। ମନନ୍ଦ ନନ୍ଦନ ଆରେ ଗର୍ଭଟା କେତେ ମା? ସବୁ ଚୌକି ଆଉ ନାଇଁ, ଚୌକେ ଏକା। ତମେ ଯୁଆଡେ ମାପିଲେ ହେଲେ ଚୌକେ। ସେ ଫୁଲଟା ଏଡ଼ିକି ଟିକେ ଆଗ 14 16 ପାଖୁଡ଼ା ସେ ଫୁଲଟା, ମାର ଗର୍ଭର ଫୁଲଟା 16 ପାଖୁଡ଼ା। ସେ ଫୁଲ ଗୋଟିକ ଆମେ ଧରିପାରିବା କି? ପୁରୁଷ ଧରିବନି, କେବଳ ନାରୀର କାମ। ହେଲେ ସେ 16 ପାଖୁଡ଼ାରେ ମା କଣ ହଉଛି? ଯଦି ନ ଯେ ହୋଇବ ଜାତ ନନ୍ଦନରେ କହନ୍ତି ସତ, ଆରେ ଗଳାହାର ମୁକଳା କୁମର, ଆରେ ଗଳାହାର ମୁକଳା କୁମର, କାହିଁକି ଏ ଦଣ୍ଡ ଦେଲେ ତୁର ମାର ମୋର।
ଏଇ ଲୋକ ଏଇଟା ଯାହା ରହିବ, ଏଇଟା ଓକେ। ରହୁନି ବଡ଼ କରିଦଉ।
ଏ ମାମା ଡାକ କେଡ଼େ ମଧୁର ମାଲୋ ମୋର।
ଆଉ କେତେ ବାଇ। ହଁ, କହିଦଉନୁ।
ମାର ଗର୍ଭ ଯେତେବେଳେ ପୁଅ ଜନ୍ମ ହଉଛି ତା ସେ କଣ କରୁଛି?
ନାଇଁ ନାଇଁ, ସେ ପିଲା ପିଲାଟା କହିଲେ ବିକିଦବ ଭାଇ।
ଆରେ ଜଗିଥିଲି ଏନ୍ତୁଡ଼ି ଶାଳ ମାଟି ପାତ୍ରେ ଥିଲି ଜଳ, ଜଗିଥିଲି ଏନ୍ତୁଡ଼ି ଶାଳ ମାଟି ପାତ୍ରେ ଥିଲି ଜଳ, ଛେଲୁଆରେ ଖାଇ ନ ପାରିଲି ମୁହିଆ, ଛେଲୁଆରେ ଖାଇରେ ନ ପାରିଲି ମୁଇଁ, ଗର୍ଭ ପଡୁଅଛି ଏବେ ମୋହର ମା ମୋର।
ସେଟା ଜାମ୍ ନଉଛି। ସେ ହ୍ୱାଇଟ୍ ଆଣିଦଉନ ଭାଇନା ସେ।
ଆଗୋ ମା ଡାକ କେଡ଼େ ମଧୁର ମା ମୋର। ହେଲେ ମା, ଏ ଗୀତ ଗାଇଲେ ତ ସରିବନି, କିନ୍ତୁ ତମକୁ କହୁଥିଲି କାଳିକା ରୂପ କେମିତି ହେଲା। ଏ ମା, ଯୋଉଦିନ ଗୋ ପୁଣି ପରା ପଳାଇ ଗଲେ,
ପଳେଇନୁ। ମୋ ଫୋନଟା ଆଣିଦେ ପଳା। ଫୋନଟା
ଯୋଉଦିନ କଳା କୃଷ୍ଣ ପଳାଇ ଗଲେ,
ଫଟା ଫଟା ଭିଡ଼ିଓ ନାଇଁ।
ଆଗୋ ରାଧିକାଙ୍କ ସଙ୍ଗରେ ଯାଇ ମିଳିଲା।
କଣ
ସେଦିନ ରାଧିକା ମାତ ଘରେ ଅଛନ୍ତି। ଏବେ ଦେଖିଦେଲେ ଆସିଲେ ପ୍ରଭୁ ଶ୍ରୀପତି। ଦୈବ ଯୋଗେ ପୁଣି ସେ କଲା ବିଚାର, ଏଣୁ ମଇଲୋ ଶୁଣ ମୋର ଗୀର। ସେଦିନ ଯେ କାଳିକା ଗଲେ ମାତ ଘର, ଆଇଲେ ଚନ୍ଦ୍ରସେନା ବୀର ଏବେ ପରା। ଏ ମା, କୃଷ୍ଣ କହିଲେ କେନ ଡର ଗୋ ରାଧିକା, ମୁଁ ଅଛି ପରା, କି ପାଇଁ ନ ଡରୁଛ? କୃଷ୍ଣ କହିଲେ, ରାଧିକା, ତମେ କାହିଁକି ଡରୁଛ? ମୁଁ ତ ଅଛି। କହିଲେ, ପ୍ରଭୁ, ଇଏ ତ ଗୌଡ଼ ଲୋକ, ଇଏ ଯୁଆଡୁ ବୁଝିବ ଗୋଟେ ମୂର୍ଖ ମାରି ପକେଇବ। ଏଣୁକରି ଭଗବାନ ତୁମକୁ ମୁଁ କର ଯୋଡୁଛି, ତମେ ଟିକେ ଯଦି କଣ ନ କରିବ ମୋ ଆବୃତ୍ତି କରୁଛନ୍ତି, ଚୋରଟା ଧରା ପଡିବ। ସେଥିପାଇଁ ଯଦି ଅଣ୍ଡରାଇବ ବେଲେ ଏ ଯୁଗର ମଧ୍ୟ କଥା କଣ ମା, ଗୋଟେ କଥା, ମୋ ମା ହଉ, ମୋର ସ୍ତ୍ରୀ ହଉ, ମୋ ଝିଅ ହଉ, ମୋ ଝିଅ ବିବାହ କିରି ମୋ ନାତୁଣୀ ହେଲା, ମତେ କେତେ ବର୍ଷ ହେଲାଣି ଜାଣିଛ ମା? ମୁଁ ଏଠିକି ଦୁଧ ତମକୁ କହିଲି ପୁରା କାଟିଲେ 5 କେଜି 6, ମାତ୍ର ଇଏ ଭିତରେ ଅଛି କିଏ ଜାଣିଛି କି ମା? ଗୋଟେ ଦିନ ମୁଁ ଆଲିପୁର ଯାଇଥିଲି। କୋଉ ଆଲିପୁର? ଆସ୍କା। ସେ ଆଲିପୁରରେ ଏମିତି ସବୁ ତମର ଭଳିଆ ଗୋଟେ 5-10 ଜଣ ବସିଛନ୍ତି। ମତେ କହିଲେ, ହଇରେ ପ୍ରଶ୍ନ ପଚାରେ। ମୁଁ କହିଲି ନାହିଁ। କହିଲେ, ହଇଏ ଏଇଟା ଆଉ କଣ ଘାବୁର ଦଉଛ, ଏଇଟା କଣ ଆଡ଼ ବାଇଆଟା? ଗୋଟେ ଝିଅଟା କହିଲା, ଏଇଟା ଆଡ଼ ବାଇଆଟା, ଏଇଟା କିଏ ଗୀତ ଗାଇବ? ମାତ୍ର ଗାହାଣୀଟା କହିଲା, ଏ ଆରେ ଦେଖି ନାଉ ଆର ଆଡ଼ ବାଇଆର ରୂପ, ଏ ମା ସାନ ସାପର ବଡ଼ ବିଷ ଦେଖ, ଛୋଟିଆ ସାପଟା ବଡ଼ ବିଷ ଥିବ, ବଡ଼ ସାପର ଜମା ସେ ବିଷ ନ କାଟୁଥି। ବଡ଼ ସାପ ମାରିଲା କେତେ ସମୟ ବଞ୍ଚିବ, ସାନ ସାପ ମାରିଲା ବଞ୍ଚିବ, ତାର ବିଷ ବେଶୀ। ଏଣୁ କରି ମାଉସୀ ମାନେ ଥିଲେ ତରଇ, ସେ ଗାଁଟା କେଉଟ ଗାଁ ଗଲା ହୋ। ଏଣୁକରି ମତେ ଯେବେ ବାଇଆ କହିଲା, ମୁଁ କହିଲି ହଉଲୋ ମାଉସୀ ରହ ତୁ ଭଲା, ମୁଁ ଯଦି ଆର ବାଇଆ ମୋ ରୂପ ଦେଖିବୁ। ଏ ମା କେମନ୍ତ ପ୍ରକାର ଏ ରୂପ ଗଣିଲେ, ମୋର ମନୁଷ୍ୟ ରୂପ ଦେଖିବୁ ଲୋ ମାଉସୀ ଆର ବାଇଆର ରୂପ। ହଇରେ ବାପ, ଟିକେ ପାଣି ବୋତଲ ଆଣ। ହଉ, ଇଏ ସରଧାମ ନର ଦେବେ କଲେ ବିଚାର, ଏ ସମୟେ ଦୈବ ଯୋଗେ କହନ୍ତି ଗିର। ସେଦିନ ରାଧିକା ତାଙ୍କୁ ମନା କରିଲା, ମୋର ପୁରାରୁ ପଳାଅ ପରା ବୋଲି କଣ। କୃଷ୍ଣ କହିଲେ ମୁଁ ଯିବିନି। ମୁଁ କାହିଁ ଯିବି? ମୁଁ ତ ଆଇଛି ଯୁଆଡ଼େ କାମ ହେବାର ଅଛି ନା, ମୁଁ କୁଆଡ଼େ ପଳେଇବି? କହିଲେ କି କାମ କରିବ ପ୍ରଭୁ? ସିଏ ତ ପଳେଇ ଆଇଲା, ମତେ ମାରି ପକେଇବ, ତମେ ପଳ। କହିଲେ ନାଇଁ ମୁଁ ଯିବିନି। କାହିଁକି ଯିବନି? କହିଲେ ତୁମ ଡରିବାକୁ ମୁଣ୍ଡ ନାହିଁ। କଣ ହେଲା? ନା ମା ବାଡ଼େଇବ। କିଛି ବାଡ଼େଇବନି, ତମେ ଡର ନା, ତୁମ ଏଇଠି ହେଲି। କହିଲେ କଣ କରିବ ତମେ? ସେ କହିଲେ ତମେ ଦେଖୁ ତ ମୁଁ କଣ କରୁଛି। ଏ ମା ଖଟ ତଳେ ପଶି ଭୂତ ଗଲେ ହୋଏଣା, ଆଗ ଭୂତ ରୂପେ ଦେଖାଇଲେ ତାଙ୍କୁ ନ୍ୟାୟ। ଯେବେ ଭୂତ ରୂପ ଦେଖାଇ ଦେଲା, ସେଦିନ ଚନ୍ଦ୍ରସେନା ମା ପଳାଇ ଗଲା। ଆଉ ଥରେ ଚନ୍ଦ୍ରସେନା ଆସିଲା ବହନ, ସେତେବେଳକୁ କୃଷ୍ଣ ପରା କାଳିକା ଆଗ ଲହ ଲହ ଯିବ ଘର ଯନ୍ତାର ପାଟି। ଏ ମା ହସୁଅଛି ମାଲ ସେ ଖଟରାବତୀ, ଆଉ କି ମାରିବ ଏ ରାଧିକାକୁ କହିଲା। କହିଲା କେଡ଼େ ବଡ଼ କାଳିକା ଯିବ କାଣେ ଭଲ ମାବ୍ରୁ, ଏ କାଳିକା ଗୋଟିକ କୃଷ୍ଣ ଗଲେ ହୋଇ। ସେ ବର୍ଣ୍ଣଟା ଅଛି ନା, ସେ ବର୍ଣ୍ଣ ମା ରୂପଟା ତାଙ୍କର ଯାଇଛି ସିନା, କିନ୍ତୁ ଦେହର କଳା ରୂପଟା ପଳେଇଛି। ସେ ରାମଙ୍କର ବର୍ଣ୍ଣ ଅଛି ନା, ରାମ ମହାପ୍ରଭୁ ଦିଏ କାଳିଆ ସିଏ, କାଳୀ ଦିଏ କାଳୀ ମଧ୍ୟ ସିଏ। ଏଣୁକରି ମା ସମସ୍ତଙ୍କୁ ମୋର ଗୋଟିଏ ଦଣ୍ଡବତ, ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ଆଇଛି। କାହିଁକି ଛତ୍ରପୁରରେ ମତେ ମାସେ ଆଗରୁ କହିଥିଲା, ଏବେ ନାଇଁ ମାସେ ହେଲାଣି, ମୁଁ ତାକୁ ହଁ କରିଥିଲି। ଯଦି ନ ଯିବା ସେ ପିଲାମାନେ ମତେ କଣ କରିବେ? ଆଜ୍ଞା କେଡ଼େ ହାରାମି କାମ କଲ ହେ କହିବେନି? କହିବେ। ଏଣୁକରି ମା ତାକୁ କଣ କଲି, ତମ ଗାଁର ଗୋଟେ ପିଲା ଦେଲି ପଠାଇ। ତମ ଗାଁର ଅଛନ୍ତି ବିଣାକାର, ମନା କରୁନି, ମୋର ଗୀତ ଯାକ ସବୁ ଶିଖନ୍ତି ନେଇ। ମୁଁ କହିଲି ଧନରେ ମୋର ଗୀତ ଶିଖ, ମୁଁ ମରିଗଲେ ଫିଙ୍ଗି ଦବ ମଶାଣି ଯାକ, ଟେକି ନବରେ ଆମ୍ଭ ଗୁରୁ ତ ବୋଲି। ବାପ ଫିଙ୍ଗି ଦେଲେ କୃତାର୍ଥ ମୁଁ ହୋଇବି ଖାଲି। କାହିଁକି ମା ମତେ ଦୁଃଖ ଲାଗୁଛି, ମୋର କୋଳେ ଝିଅ ଦିଟା ଦେଲା ଏ ଭଗବାନ, ପୁଅ ନାଇଁ ଲୋ ମୁଖେ ନିଆଁ ଦେବାକୁ। ମୁଁ କାହାକୁ ଡାକିବି ପୁଅ ବୋଲି ରେ ମା, ମୋ ବାପାର ସିନା ମୁଁ ପୁଅ ହୋଇଲି। ମାଲୋ ମରିବା କାଳେ ବୋପାକୁ କାନ୍ଧରେ ନେଲେ, ମତେ କିଏ ନବ ବୋଲି ମୁଁ ଭାବୁଛି। ଏ ମା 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 ବୋଲି ମୁଁ ସବୁବେଳେ ଡାକେ, ମୋ ମାର ଦିନ ଅସର ହେଲା। ବଇଛି ମୋ ମା, ବାପା ସିନା ପଳେଇଲା, ମା ଅଛି। ଇଏ ମା କାନ୍ଦୁଅଛି ରେ ମୋର ଗଳାର ମା, କୁଆଡ଼େ ଯିବୁ ରେ ମୋର ପ୍ରମୋଦ ବଳା। ମାକୁ କହିଲି ଯାଉଛି ମୁଁ ତ ଗାଁକୁ ବା, କୋ ଗାଁ ଯିବୁ ରେ ମୋର ନନ୍ଦ ନନ୍ଦନ। ମାଇକିନା କହିଲାନି ଖାଇକିରି ଯାଏ, କହିଲାନି ମା, ସତ କଥା ଏଇଟା। ମୋ ମା କହିଲା ଖାରେ ମୋର କାଳିଆ ଜମ, ଦିନ ଯାକ କିମ୍ପାରେ ମୋର ଗଳାର ମାଳି, ଭୋକେ ଛଟପଟ।
କରୁଛୁ ତୋ ପେଟକୁ ଖାଇ। ଏଣୁ ମୁଁ କହିଲି ମା ଖାଇବି ନାହିଁ। ବାହାରିଲା ବେଳକୁ 5ଟା ତ 5ଟା ହେଲାଣି। ମୁଁ ଆଇଲା ବେଳକୁ ଟାଇମ୍ ହବ, ମତେ 1.5 ଘଣ୍ଟା ଦରକାର। ମା ଏଣୁ କରି ମୁଁ ପରା ଗାଡ଼ି କାଢ଼ିଦେଲି, ଖାଲି ତମ ଗାଁକୁ ପରା ମୁଁ ଆସିବି। ଯଦି ମୋରି କାପୁଲି ଠେନ୍ତି ଯାଇ ଆଉ ନ ଛାଡ଼ନ୍ତେ ମତେ ସେ ଗ୍ରାମରୁ ତ ଭାଇ, ପଦାରେ ପଦାରେ ମୁଁ ତ ପଳେଇ ଆଇଲି। ମା କାଲିକି ଯିବି ମୁଁ ଭୀଷ୍ମଗିରି ତ ଖାନ, ଭୀଷ୍ମଗିରିରେ ମୋର ଗାହାଣୀ ନାଟ। ଝିଅ ଜଣେ ଯିବ ମୋ ସଙ୍ଗରେ ତ ସତ, ଆଉ ଜଣେ ମାଷ୍ଟର ମୋ ସଙ୍ଗେ ଯିବେ। ଚୋଖା ବାଜା ବାଲା ଗୋଟେ ମୁଁ ନେବି ତ ଭାବେ, ସେ ବାଜା ବାଲା ଇଏ ବାଜା ବାଲା ନାହିଁ, ବାଜୁଥିଲେ ଶୁଭୁଥିବ ମାତା ଘାଇଁ ଘାଇଁ। ଦେଖୁଛ କିଛି ବାଜୁଛି ନା ବାଜା? ଖାଲି ଏଇଟା ଚଳେଇବା ପାଇଁ ମୁଁ ସମସ୍ତଙ୍କୁ ଡାକି ଦେଉଛି। ମାତ୍ର ସେ ବାଜା ବାଲାକୁ ଡାକିଲେ ମା ହବନି, ତାଙ୍କର ଆସ୍କା। ସେମାନେ ମୋର ସଙ୍ଗେ ପରା ନ ଯିବେ ଧନ। ଆଜି ଶୁଣ ମାଉସୀ ଏବେ ମୋର ବଚନ, ଯୋଉଦିନ ଏ କାଳିକା ଗଲା ଏବେ ହୋଇ, ସେଦିନ ଚନ୍ଦ୍ରସେନା ମା ଗଲା ପଳାଇ। ଚନ୍ଦ୍ରସେନା ଗଲାବେଳୁ ଭଗବାନ କଣ କରୁଛନ୍ତି? ଖଟ ଉପରେ ବସି କହିଲେ, ରାଧିକା ଇଏ ମୂର୍ତ୍ତି କଣ? କହିଲେ ନାଇଁ ନାଇଁ ନାଇଁ, ମୁଁ କିଛି ଏଇଟା ଉପାସ କରୁଛି। କି ଉପାସ? ଏ ଯୋଉ ଭଦ୍ରକାଳୀ କରୁଛ ମା, ଷଠି ଉପାସ, ଯୋଉ ଶିଳ ଗୁଡା ଥୋଇକିରି ଉପାସ କରୁନ, ସେ ଗୋଟେ କଣ ସୂତା ଫୁତା ଦେଇକିରି ସେ ଉପାସ ଭଦ୍ରକାଳୀ। କୃଷ୍ଣ ହଉଛନ୍ତି ଶ୍ୟାମକାଳୀ, ସିଏ ହଉଛନ୍ତି ଭଦ୍ରକାଳୀ। ମାତ୍ର ସବୁ ଗୋଟିଆ, ଆଉ କିଛି ନାହିଁ ନା। ଏ ମା ଗୋଟିକ ରୂପ ଲୋ ଅଟନ୍ତି ଭାଇ, ନାରୀ ପୁରୁଷ ଜାତି ଦୁଇଟା ହୋଇ, ଆଉ ଜାତି ଅଛି? ମୁଁ କହି ମାଣା, ସିଏ କହ ଆଡ଼ି, ସିଏ କହ ପାଣ, ଇଏ କହ ପଠାଣ, ଏଇଟା ସବୁ ନାଁକୁ ଗୋଡ଼ା ହେଇଛି। ମାତ୍ର ଜାତି କେତେଟା ମା? ଦିଟା। କଣ? ଆରେ ପୁରୁଷ ସଙ୍ଗରେ ପୁଣି ନାରୀର ଲେଖା, ଏଣୁ କରି ମାଉସୀ ମୁଁ ହାତ ଯୋଡ଼େ ଏକା, ଭୁଲ ଥିଲେ ମାଲୋ ମତେ କ୍ଷମା କରିବ, ତୁମ ପୁଅ ବୋଲି କରି ମୁଣ୍ଡ ହାତକୁ ଦବ, ଆରେ ଆଶୀର୍ବାଦ ଦେଉଥିବ ମାଉସୀ। ନା ଗାଳି କରିବ? ଆଶୀର୍ବାଦ ଦବ, ଗାଳି କରିବ କଣ ହବ? କିଛି ଲାଭ କରିବ? ହଉ ଗୋ ମାଉସୀ, ଏବେ ଶୁଣ ବାରତା, ଏ କାଳି ଯାଇ କଥା ଯେବେ କହିଲି, ଯଦି କାଳିକା କଥା ଦେବି ବତାଇ, ଆଙ୍କେ ଅଟନ୍ତି ପରା କୃଷ୍ଣ ଏବେ ହୋଇ, ଆହୁରି କାଳିକା କଥା ଦେବି କହିବି କାନ୍ଦିବେ କେତେ ପୁଣି ଏ ନାରୀ ଜନ, ଜଗତ ଜନନୀ ମା ଶୁଣୟା କରା। ମାତ୍ର ଦିଟା ଦାନ୍ତ ନାହିଁ ମୋର, ପବନ ଧରି ଘାଙ୍ଗି।